Hello everyone, welcome to Permanent Study. ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି ଓଏସଟେଟ୍ର, ଆପଣମାନେ ଦେଖିପାରୁଛନ୍ତି ଓଏସଟେଟ୍ର 2021ର ପେପର୍ ୱାନ୍ଟା। ଓକେ, ଓଡ଼ିଆ କମ୍ପଲସରି ପେପରକୁ ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି। ଓକେ, ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଆଜି ଓଡ଼ିଆ କମ୍ପଲସରି ଓଡ଼ିଆ ପେପରକୁ ଡିସ୍କସନ୍ କରିବି। ଫାଷ୍ଟ ନମ୍ବର ହେଉଛି ଆର, ଫାଷ୍ଟ ନମ୍ବର ହେଉଛି କ'ଣ? ଫାଷ୍ଟ ପ୍ରଶ୍ନଟି ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ଆର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି। ସି ହେଉଛି ଆର ପରଫେକ୍ଟ ଆନ୍ସର୍। ଓକେ, ସି ହେଉଛି ଆର ପରଫେକ୍ଟ ଆନ୍ସର୍। ଓକେ, 100%। ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନଟିକୁ। ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି କହିଥିଲେ? ନା, ଏଇ ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। ଏ ହେଉଛି ଆର ପରଫେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଯିବା ନେକ୍ସଟ ନମ୍ବରକୁ। କ'ଣ ଘୋଷଣା କରିବା ପାଇଁ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଉଥିଲେ? ଓକେ, ୟାର ପରଫେକ୍ଟ ଆନ୍ସର୍ ହେଉଛି କି ଭାରତ, ୟାର ପରଫେକ୍ଟ ଆନ୍ସର୍ ହେଉଛି ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କରେ। ଏହାର ପରଫେକ୍ଟ ଆନ୍ସର୍ ହେଉଛି ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କରେ। ଓକେ, ମୁଁ ଆଉ ଗୋଟେ ବି କଥା କହିବି ରଖୁଛି କି ଆପଣମାନେ, ମୁଁ ଆପଣଙ୍କ ସହିତ ଯେଉଁ ସେଟ୍ ଡିସ୍କସନ୍ କରୁଛି ସେଇଟା ହେଉଛି ସେଟ୍ ନମ୍ବର ଡି। ଯେଉଁମାନଙ୍କର ସେଟ୍ ନମ୍ବର ଡି ଅଛି ସେମାନେ ସେମ୍ ନମ୍ବର ଦେଖିକି ଟିକ୍ ମାରିପାରିବେ, ଆଉ ଯେଉଁମାନଙ୍କର ସେଟ୍ ଟିକେ ଅଲଗା ଅଛି ତ ସେମାନେ କୋଶ୍ଚିନ୍କୁ ପଢ଼ିକିରି ଠିକ୍ସେ ଆନ୍ସର୍ ମାରିପାରିବେ। ଓକେ, ଚାଲନ୍ତୁ ଯିବା ଆମେ 4 ନମ୍ବରକୁ। ତ ଏଠି ଅଛି, ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଦେଶରୁ ଭାରତକୁ ଆସିଥିଲେ? ଓକେ, ତ ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା ପାଇଁ ମାର୍ଶାଲ ଚିଆଙ୍ଗ ଯେଉଁ ଅଛନ୍ତି ସେ ଭାରତକୁ ଆସିଥିଲେ ବୋଲି ସେ ପ୍ୟାସେଜରେ ଯେଉଁଟା ଆନ୍ସର୍ ମିଳିଲା ଏଇଟା ହେଉଛି ତା'ର ପରଫେକ୍ଟ ଆନ୍ସର୍। ଓକେ, ଯିବା ଆମେ ସି ନମ୍ବର ହେଉଛି ଆର ପରଫେକ୍ଟ ଆନ୍ସର୍। ବୁଝିପାରୁଛନ୍ତି ନା? ତ 100% ପରଫେକ୍ଟ ଆନ୍ସର୍, ଖାଲି ତ ପରଫେକ୍ଟ ଆନ୍ସର୍ ହେବନି, 100% ପରଫେକ୍ଟ ଆନ୍ସର୍। ଓକେ, ଦେଖନ୍ତୁ ତ 5 ନମ୍ବର ଅଛି, ଏ ଯେଉଁ ପ୍ୟାସେଜର ଲାଷ୍ଟ ନମ୍ବର ହେଉଛି 5 ନମ୍ବର। ଆପଣମାନେ 5ରୁ 5 ଯେଉଁମାନେ ଆଣିପାରୁଛନ୍ତି ସେମାନେ କମେଣ୍ଟ ବକ୍ସରେ ଟିକେ ଲେଖିଦିଅନ୍ତୁ। ତ ଲେଖା ହେଇଛି, କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝିଥିଲା? ତ ଆର ପରଫେକ୍ଟ ଆନ୍ସର୍ ହେଉଛି option number B. Okay, option number B ହେଉଛି ଆର ପରଫେକ୍ଟ ଆନ୍ସର୍। ଓକେ, ଯେଉଁମାନଙ୍କର ବି କିଛି ଡାଉଟ୍ ରହୁଛି କି ମୋର କହିବାରେ କିଛି ଭୁଲ ରହିଯାଉଛି, ସେମାନେ କମେଣ୍ଟ ବକ୍ସରେ ୱିଥ୍ ରିଜନ୍ ସହିତ ସେମାନେ ଲେଖିପାରିବେ। ଦେଖନ୍ତୁ 6 ନମ୍ବରଟା ହେଉଛି ଶୁଦ୍ଧ ଶବ୍ଦଟିକୁ ବାଛ। ତ ୟାର ପରଫେକ୍ଟ ଆନ୍ସର୍ ହେଉଛି ଯେଉଁ ଶୁଦ୍ଧ ଶବ୍ଦଟି ବାଛ ହେଉଛି ତ ସାକ୍ଷୀ ଗୋପାଳ। ଆଉ ସବୁ ଯାକ କ'ଣ ଅଛି ନା ଭୁଲ ଅଛି, ଅଶୁଦ୍ଧ ଅଛି, ହେଲା। ସେଥିପାଇଁ ବୋଲେ ଆମେ ଅପସନ୍ ନମ୍ବର ଡି ସହିତ ଆମେ ଗଲୁ। ଲେଖା ହେଇଛି, ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟଳି ବାଳେ, ତୁଷାର ବୃଷ୍ଟି କି ହୋଇଛି ନବ ତମାଳ ଦଳେ। ଓକେ, ୟାର ତ ପରଫେକ୍ଟ ଆନ୍ସର୍ ବି ଏବେ ଜଣା ପଡ଼ୁନି, ଜଣା ବି ପଡ଼ୁନି ମୋତେ। ଓକେ, ତ ମୁଁ ଏଟାକୁ ଡାଉଟ୍ ରଖିଦେଇଛି। ତ ଯେତେବେଳେ ବି ମାନେ ଅଫିସିଆଲ ଆନ୍ସର୍ କି ଆସିବ ସେତେବେଳେ ଏଇଟା ଦେଖିନେବେ ଟିକେ। ଓକେ, ତ ଏଇଟା ଛାଡ଼ି ଦିଅନ୍ତୁ, ଏଇଟା ମୁଁ ଛାଡ଼ି ଦେଇଛି। ଲେଖା ହେଇଛି, ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ। ୟାର ପରଫେକ୍ଟ ଆନ୍ସର୍ ଗୋଟେ ଜାଣିଛନ୍ତି ମାନେ ଏଇଟା ହେଉଛି ବିଶେଷ୍ୟ। ବିଶେଷ୍ୟ ମାନେ କି ବିଶେଷ୍ୟ ଜାଣିଛ? ବିଶେଷ୍ୟ ହେଉଛି 5 ପ୍ରକାର। ଓକେ, ବିଶେଷ୍ୟ ହେଉଛି 5 ପ୍ରକାର। କ'ଣ କ'ଣ ନା ନାମବାଚକ ରହୁଛି, ଓକେ, ତ ବସ୍ତୁବାଚକ ରହୁଛି, ଏସବୁ ରହିଲା ଭିତରେ ତ ଏଇଟା ଗୁଣବାଚକ ବୋଲି ଗୋଟେ ଅଛି ବିଶେଷ୍ୟ, ସେ ଗୁଣବାଚକରେ ଏଇଟା ଯାଉଛି। ଓକେ, ବିଶେଷ୍ୟ ଯେଉଁଟାକି ଆମେ ଦେଖି ହେବନି, ଏହାକୁ ଖାଲି ଆମେ ରିଏଲାଇଜ୍ କରିପାରିବା, କେବେ ବି ଆମେ ଦେଖିପାରିବାନି, ଆଖିରେ ଏହାକୁ ଦେଖିପାରିବାନି। ଓକେ, ଏହାକୁ କ'ଣ କୁହାଯାଉଛନ୍ତି? ଗୁଣବାଚକ କୁହାଯାଉଛି। ତ ଶୋଭିତ ଉତ୍କଳ ସଦ୍ମେ ସଦାଶୟ ସରେ ଯଥା ପଦ୍ମେ ପଦ୍ମ ପଦ୍ମେ ପଦ୍ମାଳୟ। ତ ଏଇଟା ଅପସନ୍ ନମ୍ବର ମୁଁ ବି ସହିତ ଯିବି, ଅପସନ୍ ନମ୍ବର ସି ସହିତ ଯିବି। କ'ଣ ପାଇଁ ନା ଅପସନ୍ ନମ୍ବର ସି ସହିତ ଯିବି? ମୁଁ ଯେତେବେଳେ ଯଥା ଦେଖୁଛି ଏଥିରେ, ମୁଁ ଯେତେବେଳେ ଏଥିରେ ଯଥା ଦେଖୁଛି ତ ଯଥା ତଥା ଏସବୁ ଲାଗିଥିବ କହିଲେ ସେଇଟା ଉପମା ସହିତ ଏକା ଯିବ। ଉପମାନ ଓ ଉପମା ସହିତ ସେମାନେ ଯଦି ତୁଳନା କରାହେଉଛି, ତ ତୁଳନା ୱାର୍ଡ଼ରେ ଯଥା, ତଥା ଏସବୁ ଯାକ ୟୁଜ୍ ହେଉଛି। ଓକେ, ଚାଲନ୍ତୁ ଯିବା ଆମେ ନେକ୍ସଟ ନମ୍ବର। ଅଖିରି ପଛରେ। ଅଖିରି ପଛରେ ପରଫେକ୍ଟ ଆନ୍ସର୍ ହେଉଛି ଆର ନା ପରୋକ୍ଷ, ପରୋକ୍ଷ। ଓକେ, ଅଖିରି ପଛରର ସମସ୍ତ ପଦ ହେଉଛି ପରୋକ୍ଷ ହେଲା। ଚାଲନ୍ତୁ ଯିବା ଆମେ ନେକ୍ସଟ ନମ୍ବରକୁ। ଜ୍ୟୋତି। ଦେଖନ୍ତୁ, ଏ ଯେଉଁ OSSTET exam ହେଇଥିଲା, ଏ OSSTET ଏକ୍ଜାମ୍ରେ ବହୁତ କଷ୍ଟ ବି ଆସିଥିଲା, ରୂଢ଼ି, ଲୋକବାଣୀ ସବୁକିଛି କଷ୍ଟ ଆସିଥିଲା। ତ ଏ ଯେଉଁ ଜ୍ୟୋତି ପଡ଼ିବା ଲୋକମାନେ ମାନେ ବହୁତ ଲୋକ ଦେଖିନଥିବେ ଏ ଯେଉଁ ଆନ୍ସର୍, ଏ ଯେଉଁ ଜ୍ୟୋତି ପଡ଼ିବା ମାନେ କ'ଣ। ହେଲେ ବି ଆର ପରଫେକ୍ଟ ହେଲେ ବି କେତେ ଲୋକମାନଙ୍କୁ କିଛି କିଏ କ'ଣ ମାରିଛନ୍ତି, ପ୍ରାୟ ଲୋକମାନଙ୍କର ଏଇଟା ଭୁଲ ରହୁଛି। ଓକେ, ଏଇଟା ପ୍ରାୟ ଲୋକମାନଙ୍କର କିଛି ମାନେ ଜଣାପଡ଼ିବନି ଏକ୍ଜାମ୍ରେ ଯେତେବେଳେ ବସ ବସ ମାନେ ବସ ମାନେ ବସିଥିଲେ, ତ ସେଥିପାଇଁ ଏଇଟାର ମୋତେ ଲାଗୁଛି କି ଏଇଟା ମୋତେ ବି ତ ଡାଉଟ୍ ରହୁଛି ହେଲା। ହେଲେ ବି ମୁଁ ଆପଣଙ୍କ ସହିତ ଯିବି। ଏଇଟା 99% ପରଫେକ୍ଟ ରହୁଛି। ତ ମେଳ ଖାଇବା ହେଉଛି ଆନ୍ସର୍ ହେଉଛି ଆର perfect answer. Okay, option number A. ଦେଖନ୍ତୁ, ଖାଇଲା ପୁଅ ପୁତ୍ର ଗଲା ମଥୁରାପୁରକୁ। ୟାର ପରଫେକ୍ଟ ଆନ୍ସର୍ ହେଉଛି, ଏଇ ପ୍ରଶ୍ନଟିର ପରଫେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଲା। ଅପସନ୍ ନମ୍ବର ବି ସହିତ ମୁଁ ଯିବି। ଅପସନ୍ ନମ୍ବର ବି ହେଉଛି ଆର ପରଫେକ୍ଟ ଆନ୍ସର୍। କ'ଣ ପାଇଁ ନା ଦେଖନ୍ତୁ, ଖାଇଲା ଖାଇବାର ପୁଅ, ଖାଇବାର ପୁଅ ମାନେ କ'ଣ? ଯଶୋଦା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଯଶୋଦା ହେଲା। ଯଶୋଦା, ଯଶୋଦାର ପୁଅ କିଏ? କୃଷ୍ଣ। ଯଶୋଦାର ପୁଅ କୃଷ୍ଣ। ତ ଇଏ ଦେଇଥାନ୍ତା କି ଏଠି ଯଶୋଦା ଦେଇଥାନ୍ତା, କ'ଣ ଦେଇଥାନ୍ତା? ଯଶୋଦା ଦେଇଥାନ୍ତା। ଯଶୋଦାର ପୁଅ ଗଲା ମଥୁରାପୁରକୁ, ଯଶୋଦାର ପୁତ୍ର, ଯଶୋଦା ପୁତ୍ର, ଯଶୋଦାର ପୁତ୍ର ମଥୁରାପୁରକୁ ଗଲା କହିଥିଲେ ଏଇଠି କ'ଣ ହେଇଥାନ୍ତା ନା ବିଶେଷ ହେଇଥାନ୍ତା। କିନ୍ତୁ ଯାହା ଜାଗା ବିଶେଷ ଜାଗାରେ ଯେଉଁଟା ଲାଗିବ ସେଇଟା ହେଉଛି ସର୍ବନାମ। ଓକେ, ତ ସେଥିପାଇଁ ଏଇଠି ମୁଁ ସର୍ବନାମ ପାଖକୁ ଗଲି। ଓକେ, ଚାଲନ୍ତୁ ଯିବା ଆମେ ନେକ୍ସଟ ନମ୍ବରକୁ। ଛଇ ଦେଖାଇବା। ଛଇ ଦେଖାଇବା ମାନେ ଏଇଟା ବି ଦେଖନ୍ତୁ, ଏଥର ଯେଉଁ ମାନେ କଟଅଫ୍ କମ୍ କରିଦେଇଛି, ତ ୟାର ବହୁତ ସାରା ରିଜନ୍ ବି ରହୁଛି। ଓକେ, ତ ଯେମିତି କଟଅଫ୍ ମାନେ ଆମର କଟଅଫ୍ ତ କହିପାରିବାନି, ପାସିଂ ମାର୍କ ଆଉ କୁହାହେବ। ଓକେ, ପାସିଂ ମାର୍କ କମ୍ କରିଦେଇଛି କହିଲେ ଆର କୋଶ୍ଚିନ୍ ବି ସେ ପ୍ରଶ୍ନ ବି ସେମିତି ହାର୍ଡ଼ ପକେଇଛି, କୋଶ୍ଚିନ୍ ବି ଟିକେ ହାର୍ଡ଼ ପକେଇଛି। ତ କେତେ ମାନେ ମତଲବ ବହୁତ ପିଲାମାନଙ୍କୁ 52.5 ଆଣିବା ପାଇଁ କିଛି କଷ୍ଟ ହେବ, ଆଉ କେତେଟା ପିଲାକୁ ଟିକେ ଟିକେ ପଢ଼ୁଛନ୍ତି କହିଲେ ସେମାନଙ୍କୁ କଷ୍ଟ ବି ହେବନି। ଓକେ, ତ ଏଇଠି ଦେଖନ୍ତୁ, ଦେଖିଛି ଛଇ ଦେଖାଇବାର ରୂଢ଼ିର ଅର୍ଥ କ'ଣ? ଛଇ ଦେଖାଇବା ମାନେ କ'ଣ? ଛଇ ଦେଖାଇବା ମାନେ ଆର ଉତ୍ତରଟି ହେଉଛି କ'ଣ? ଭଙ୍ଗୀ ଦେଖାଇବା। ଦେଖ, ବେଶଭୂଷା ଦେଖାଇବା ହେବନି, ପରିଷ୍କାର ପରିଚ୍ଛନ୍ନ ଦେଖାଇବା ହେବନି, ଛଳନା ଦେଖାଇବା ବି ହେବନି। ତ ଆର ପରଫେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଓକେ, ଚାଲନ୍ତୁ ଯିବା ଆମେ ନେକ୍ସଟ ନମ୍ବରକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ତଦିତାନ୍ତ ଶବ୍ଦ? ଓକେ, ଆର ପରଫେକ୍ଟ ଆନ୍ସର୍ ହେଉଛି ଧୈର୍ଯ୍ୟ। ଆର ପରଫେକ୍ଟ ଆନ୍ସର୍ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ହେଉଛି ଏଇ ପ୍ରଶ୍ନର perfect answer, option number C. ଯେଉଁମାନଙ୍କର ବି କିଛି ଡାଉଟ୍ ରହୁଛି, ସେମାନେ କମେଣ୍ଟ ବକ୍ସରେ କିଛି ୱିଥ୍ ରିଜନ୍ ସହିତ ଲେଖିକିରି ଅପଲୋଡ଼ କରିଦେଲେ ସେମାନେ ମୁଁ ବି ଜାଣିପାରିବି କି କ'ଣ ମାନେ ତା'ର ଆନ୍ସର୍ କେଉଁଟା। ଦେଖନ୍ତୁ, ଲେଖା ହେଇଛି ଷଣ୍ଡକୁ ପଘା ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଇଟା ହେଉଛି କୁ ଅଛି, ତ ସେଥିପାଇଁ ମୁଁ ତାକୁ ଅପସନ୍ ନମ୍ବର ଏ ବା ଦ୍ୱିତୀୟ ବିଭକ୍ତି ସହିତ ମୁଁ ଗଲି। ଓକେ, ଦେଖନ୍ତୁ, ଲେଖା ହେଇଛି ସତୀ ଅର୍ଥ, ସତୀର୍ଥ। ସତୀର୍ଥ ମାନେ କ'ଣ? ଏଇଟା ଗୋଟେ ଏହାର ଆନ୍ସର୍ ହେଉଛି ପରଫେକ୍ଟ ଆନ୍ସର୍ ହେଉଛି 100% ପରଫେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ବି ହେଉଛି ଏହାର ପରଫେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଯିବା ଆମେ ନେକ୍ସଟ ନମ୍ବରକୁ। ଦେଖନ୍ତୁ, କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟୁନାହିଁ? ଦେଖ, ଆର 100%, 200% ପରଫେକ୍ଟ ହେଲା। ତ ଏ ଉତ୍ତରଟିର, ଏଇ ପ୍ରଶ୍ନଟିର ଉତ୍ତର ହେଉଛି, କେତେଜଣ ପିଲା ମାରିଦେଇଥିବେ ଅନୁସରଣ, ଆଉ କେତେଜଣ ପିଲା ମାରିଥିବେ ବିସ୍ତାର ମାରିଥିବେ, ଆଉ କେତେଟା ପିଲା ମାରିଥିବେ ବିସର୍ଗ ମାରିଥିବେ। କିନ୍ତୁ ଏଇ ପ୍ରଶ୍ନର ଉତ୍ତରଟି ହେଉଛି ବସନ୍ତ। ବସନ୍ତ ହେଉଛି, ଦେଖନ୍ତୁ, ଏ ସବୁ ଯାକକୁ ନେଇକି ସତ୍ୟବିଧି ବ୍ୟତିକ୍ରମ କ'ଣ ମାନେ ଘଟୁଛନ୍ତି, ମାନେ ଏଇଟା ଯେଉଁ ସେମାନଙ୍କୁ ଫଲୋ କରୁଛନ୍ତି। ଲେକିନ୍ ଏମାନେ କ'ଣ କରୁଛନ୍ତି, ତାଙ୍କୁ ରୁଲ୍କୁ ଏମାନେ କେତେଟା ଅଲଗା, ଏମାନେ ସବୁ ଯାକ କ'ଣ କେତେଟା ଅଲଗା ରହୁଛନ୍ତି, କିନ୍ତୁ ଏ ଯେଉଁ ଲୋକଟା, ଏ ଯେଉଁ ବସନ୍ତ ବୋଲି ଅପସନ୍ଟା ଅଛି, ସେଇଟା ହେଉଛି ଅଲଗା ନାହିଁ। ତାର ପରଫେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଚାଲନ୍ତୁ ଯିବା ଆମେ ନେକ୍ସଟ ନମ୍ବରକୁ। ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। ଦେଖ, କେତେଜଣ ପିଲା ମନରେ ଡାଉଟ୍ ଥିବ କି ଅଶୁଦ୍ଧି ନଥିବା ବାକ୍ୟକୁ ଚିହ୍ନାଅ ମାନେ କ'ଣ ନା, ଅଶୁଦ୍ଧି ମାନେ କ'ଣ? କିଛି ଭୁଲ ନଥିବ, କିଛି ଏରର୍ ନଥିବ। ଯେଉଁଟାକି ଦେଖନ୍ତୁ, ଏଇଠି ଲେଖିଛି ଜନତାମାନଙ୍କର, ଜନତା ଲେଖିବ, ନହେଲେ ଜନମାନଙ୍କର କ'ଣ ଲେଖିବା ପାଇଁ ପଡ଼ିବ, କିନ୍ତୁ ଜନତାମାନଙ୍କର କେବେ ବି ହେବନି। ତ ସେଥିପାଇଁ ଏ ଅପସନ୍ ନମ୍ବର ଏଇଟା ହେଉଛି ରଙ୍ଗ ଆନ୍ସର୍। ତ କଳା ପାଟ, ପାଟବତା କେବେ ହେବନି, ହେଲା। ଏ ପାଟ ପାଟବ ହେବ, ନହେଲେ ଏମିତି କ'ଣ ହେବ, କିନ୍ତୁ ଏ ଆନ୍ସର୍ଟା ବି ଭୁଲ। ତ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ଆନ୍ସର୍ କ'ଣ ଅଛି? ଦୀର୍ଘଇକାର ରହିଯାଇଛି, ହେଲା, ଗିରେ ଦୀର୍ଘଇକାର ରହିଯାଇଛି, କିନ୍ତୁ ଅସେଇକାର ହେବ। ପ୍ରତିଯୋଗିତା ନା, ସେ ଯୋଗିତାରେ ହେବ। କିନ୍ତୁ ଯେଉଁ ଆନ୍ସର୍ ଅଛି ଭୁବନେଶ୍ୱର, ଦେଖନ୍ତୁ, ଯଦି ଭୁଲ ରଖି ମାନେ ଦେଇଥାନ୍ତା କହିଲେ ଭୁବନେଶ୍ୱରରେ ଏରର୍ କିଛି କରିଥାନ୍ତା। ଆମର ଏମିତି କିଛି ୱାର୍ଡ଼ ନାହିଁ, କେତେଟା କି ୱାର୍ଡ଼ ରହୁଛି କି ସେ ୱାର୍ଡ଼ରେ ଆମର କିଛି ଏରର୍ କରିପାରିବ, ଆଉ କିଛି ୱାର୍ଡ଼ରେ କରିପାରିବନି। ଓଡ଼ିଶାରେ କେବେ କରିବନି ସେ, କେବେ ବୃହତ୍ତମରେ କେବେ କରିବନି, ନଗରରେ ବି କେବେ କରିବନି। ତ ଭୁବନେଶ୍ୱରରେ କରିଥିଲେ ଏମିତି କରିଥାନ୍ତା, ଦେଖନ୍ତୁ, ଏମିତି ଏ ଟାଇପ୍ର ଆମର ଦୀର୍ଘ ଉ କାର ଦେଇଥାନ୍ତା, କିନ୍ତୁ ସେ କ'ଣ ଦେଇଛି ନା ଉ ମାନେ ଉ କାର ଦେଇଦେଇଛି। ତ ଏଇଟା ହେଉଛି perfect option number D ହେଉଛି ଏହାର ପରଫେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଯିବା ଆମ ନେକ୍ସଟ ନମ୍ବରକୁ। ଦେଖନ୍ତୁ, ମଧୁବାବୁ ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କଲାକୁ କଲିକତା ରେଳପଥ ନଥିଲା। ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା। ଦେଖନ୍ତୁ, ଏ ଭିତରେ ଥିଲେ ଯେତେବେଳେ ସେତେବେଳେ, ଏ ଭିତରେ କ'ଣ ଅଛି କି? ସେମିତି କିଛି ବି ନାହିଁ। ତ ସେଥିପାଇଁ ଏଇଟା କ'ଣ ହେଉଛି ନା ସରଳ ବାକ୍ୟ ହେଉଛି। ଦେଖନ୍ତୁ, ଜଟିଳ ବାକ୍ୟ ହେଇଥାନ୍ତା କହିଲେ ଯେତେବେଳେ ସେତେବେଳେ, ଯେବେ ସେବେ, ଏ ଟାଇପ୍ର କିଛି ୱାର୍ଡ଼ ଥାନ୍ତା। କିନ୍ତୁ ଯୌଗିକ ବାକ୍ୟ ବି ଥାନ୍ତା, ଯଦି ବି ହେଇଥାନ୍ତା କହିଲେ ଓ ଥାନ୍ତା, ନହେଲେ ଏବଂ ଥାନ୍ତା, ନହେଲେ କିନ୍ତୁ ଥାନ୍ତା, ଏସବୁ ଥାନ୍ତା କହିଲେ କ'ଣ ଥାନ୍ତା? ଆମର ଯୌଗିକ ବାକ୍ୟ ହିଁ ଥାନ୍ତା। ଆହୁରି କ'ଣ ଅଛି? ତାର କମା ବି ରହିବ। ଦୁଇଟା ତିନିଟା ୱାର୍ଡ଼କୁ ମିଶିକିରି ଇଏ କ'ଣ କରିବ ନା ଯୌଗିକ ବାକ୍ୟ ତିଆରି କରିବ। ଏଠି ଯୌଗିକ ବାକ୍ୟ ତିଆରି କରିବାର କୋଶ୍ଚିନ୍, ଯେଉଁ ଜଟିଳ ବାକ୍ୟ ତ ନାହିଁ, ଯୌଗିକ ବାକ୍ୟ ତ ହେବନି, ମିଶ୍ର ଭାଗିରଂଶ କେବେ ବି ହେବନି। ଇଏ କ'ଣ ହେଉଛି? ଲାଷ୍ଟ ଗୋଟେ ଅପସନ୍ ଅଛି, ଅପସନ୍ ନମ୍ବର ସି ହେଉଛି ଆର perfect answer. Option number C ହେଉଛି ଆର ପରଫେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଯିବା ଏହି ସେକ୍ସନର ଲାଷ୍ଟ ନମ୍ବର। କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଓ ଯୋଗରେ ଗଠିତ ହୋଇଛି? ତ ଏଇ ପ୍ରଶ୍ନଟିର ଉତ୍ତର ହେଉଛି ଖ୍ୟାତ। ଖ୍ୟାତ ହେଉଛି ଏହାର perfect answer. Okay, option number B. ଏଇଟା ହେଉଛି ଲାଷ୍ଟ ନମ୍ବର। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବି। ଓକେ, ସେଥି ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।